ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ମୁଁ କେବେ ଆଶା କରିନଥିଲି ଯେ ଆଜି ଗୋଟେ ଏମିତିଆ ସ୍ମୃତି ସଭା ଅଭିଜିତାଙ୍କ ବିଷୟରେ ହେବ ଆଉ ତାଙ୍କର 8 ଦିନ ପୂର୍ତ୍ତି ପରେ ଆମେ ଏଇ ଜାଗାରେ ଠିଆ ହେଇକି ଏଇଭଳିଆ ବାଇଟ୍ ସବୁ ଦେଉଥିବା। ବଟ୍ ମାନେ କାଳର ବିଡ଼ମ୍ବନା ଏଇଆ, ତ ଆମେ କିଛି କରିପାରିବାନି ଏଥିରେ। କିନ୍ତୁ ଅଭିଜିତାଙ୍କୁ ତାଙ୍କର କମ୍ପୋଜିସନ୍, ତାଙ୍କର ସିଙ୍ଗିଂ, ତାଙ୍କର ସବୁ ଜିନିଷକୁ ନେଇକି ଆମେ ତାଙ୍କୁ ସବୁବେଳେ ହିଁ ମନେ ରଖିଛୁ ଆଉ ରଖିବୁ। ସିଏ ଆମ ପାଇଁ ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲେ। ଆପଣମାନେ ଯେତେ ବି ସିଙ୍ଗର ଏବେ ଓଡ଼ିଶାରେ ଦେଖୁଛନ୍ତି, କେଉଁଠି ନା କେଉଁଠି ସେମାନେ ଅଭିଜିତାଙ୍କ ଦ୍ୱାରା ବା ଅଭିଜିତାଙ୍କର ଗୀତରେ ହିଁ ସେମାନେ ଆଜି ପ୍ରଚ୍ଛଦପଟକୁ ଆସିପାରିଛନ୍ତି। ଆଶା କରୁଛି କି ସମସ୍ତେ ତାଙ୍କର ଚଲେଇବା ପଥ ବା ଚଲେଇବା ଶିକ୍ଷା, ଯାହା ବି ସେ ଶିଖେଇଛନ୍ତି ଆମକୁ, ସେଇ ଶିକ୍ଷା ଗୁଡ଼ିକୁ ଆମେ ଇମ୍ପ୍ଲିମେଣ୍ଟ କରିବା ହେନ୍ସଫୋର୍ଥ ଇନ୍ ଆର୍ ସିଙ୍ଗିଂ। ଆଗକୁ ଆମେ ଯାହା ବି, ମୁଁ ତ ନିହାତି ଇମ୍ପ୍ଲିମେଣ୍ଟ କରିବି। ଆଉ ଆଶା କରୁଛି କି ଆମେ ତାଙ୍କୁ ତାଙ୍କର ଗୀତ ଦ୍ୱାରା, ତାଙ୍କର କମ୍ପୋଜିସନ୍ ଦ୍ୱାରା, ଏଇସବୁଥିରେ ହିଁ ତାଙ୍କୁ ଆମେ ସବୁବେଳେ ମନେ ରଖୁ ଆଉ ଓଡ଼ିଶାବାସୀ ନିହାତି ତାଙ୍କୁ ମନେ ରଖିବେ। ତାଙ୍କର ପ୍ରଥମ ଗୀତ, ମାନେ ମୋର ପ୍ରଥମ ଗୀତ ମୋ ଲାଇଫ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁ ନୂଆ ସାଇରି, ସିଏ ମୋତେ ଗିଫ୍ଟ ହିସାବରେ ଦେଇଥିଲେ। ଆଉ ମୁଁ କେବେ ବି ତାଙ୍କୁ ସେଇ ଗୀତଟିକୁ ବା ତାଙ୍କର ଯାହା ବି ଗୀତ ଦେଇଥିବା ଗୀତକୁ ମୁଁ କେବେ ଭୁଲି ପାରିବିନି। ମୁଁ ଯେମିତି ସବୁବେଳେ କୁହେ, ମୋ ପୋଥି ଷ୍ଟାର୍ଟ ହୁଏ ଷ୍ଟେଜ୍ରେ ଦାଦାଙ୍କ ଗୀତରେ ଆଉ ପୋଥି ସରେ ବି ଅଭିଜିତାଙ୍କ ଗୀତରେ। ଆଶା କରୁଛି ସେଇ ଗୀତ ଗୁଡ଼ାକ ସେମିତି ହିଁ ଅମର ହେଇକି ରହିବ। ବହୁତ
କଟକ ସହିତ ତାଙ୍କର ଅତି ନିବିଡ଼ ସମ୍ପର୍କ।
ଆଜ୍ଞା।
କଟକ ତାଙ୍କର କର୍ମଭୂମି।
ଆଜ୍ଞା।
କଟକିଆ ସହିତ ଏତେ ନିବିଡ଼ ସମ୍ପର୍କ ତାଙ୍କର କେମିତି ଥିଲା? ତାଙ୍କୁ କଟକିଆ ଆଉ କେବେ କେମିତି ତାଙ୍କୁ ମନେ ରଖିବେ?
ସେ କଟକକୁ ଭାରି ଭଲ ପାଆନ୍ତି। ସେ ସମ୍ବଲପୁରର ସତ କଥା, କିନ୍ତୁ ସେ ଆସିଥିଲେ କଟକକୁ। ସେ ଜଣେ ଗଣିତ ଅଧ୍ୟାପକ ଥିଲେ। ତାପରେ ଏଇଠିକି କଟକକୁ ଆସିଲେ, ଷ୍ଟ୍ରଗଲ୍ କରିଲେ, ତାପରେ ମଣିଷ ହେଲେ। ସେ ତାଙ୍କ ଷ୍ଟ୍ରଗଲ୍ର ଷ୍ଟୋରି ସବୁ ଜିନିଷ ଗୁଡ଼ା କୁହନ୍ତି, ମୋତେ ଗୋଟେ ଫିଲ୍ମ ଷ୍ଟୋରି ଭଳିଆ ଲାଗେ। ତ ସବୁବେଳେ ସିଏ କଟକକୁ ଅତି ହିଁ ଭଲ ପାଆନ୍ତି ଆଉ ପ୍ରତି ଗଳି ସବୁ ଜିନିଷ ଗୁଡ଼ାକ କଟକର ଜାଣିଛନ୍ତି ବା ସବୁ ଗଳି ଭିତରର ଦେଇ ମଧ୍ୟ ସେ ଗୁଡ଼ାଏ ଗୀତ କରିଛନ୍ତି। ସୋ ତାଙ୍କର ଆଉ କଟକ ସହିତ ଗୋଟେ ସମ୍ପର୍କ ବହୁତ ନିବିଡ଼ ଆଉ ବହୁତ ସୁନ୍ଦର।
କେବେ କୋଉଠି ଭୁଲ ଭାଲ ହେଲେ ମାନେ ଗାଳି କରିଛନ୍ତି ଆପଣ?
ନିହାତି, ଯେତେବେଳେ ସିଏ ଆମକୁ ଷ୍ଟୁଡେଣ୍ଟ ଭଳିଆ ଭାବୁଥିଲେ ତ ନିହାତି ଗାଳି କରିବେ। ତାଙ୍କର ପ୍ରତି କେବେ ମୁଁ ସେଇଟାକୁ ଗାଳି ବୋଲି ଧରିନି। ସବୁବେଳେ ଆମେ ସେଇଟାକୁ ଗୋଟେ ପ୍ରତି ରେକର୍ଡ଼ିଂ ମୋ ପାଇଁ ଗୋଟେ ନୂଆ ଶିଖିବାର ଗୋଟେ ମୋଡ଼ ଥାଏ, ଗୋଟେ ନୂଆ ଜିନିଷ ଶିଖିବା ପାଇଁ ମୁଁ ଆସିଲା ଭଳିଆ ଆସେ। ପ୍ରତି ରେକର୍ଡ଼ିଂ ପୂର୍ବରୁ ସେ ଗୀତ କମ୍ପୋଜିସନ୍ ପଠାଇ ଦେଇଥାନ୍ତି। ମୁଁ 2 ଦିନ 3 ଦିନ ପୂର୍ବରୁ ମୁଁ ଶୁଣେ, ଘୋଷିକି ପୁରା ଶୁଣିକି ଆସେ, ସୋ that କାଲି ସକାଳୁ ମୋତେ ଦାଦା ଦୁଇ ପଦ ନ କହିଦିଅନ୍ତୁ ରେକର୍ଡ଼ିଂ ଟାଇମ୍ରେ। ମୋ ବାବା ବି କୁହନ୍ତି, ତୁ ଯାହାର ଯାହା ଗାଉଛୁ ଏତେ ଶୁଣୁନୁ, କିନ୍ତୁ ଅଭିଜିତାଙ୍କ ଗୀତ ଗୁଡ଼ାକୁ ବହୁତ ମନ ଦେଇ ଶୁଣୁଛୁ ଆଉ ଆସୁଛୁ ରେକର୍ଡ଼ିଂ କରିବା ପାଇଁ। ତ ମୁଁ ସବୁବେଳେ ହିଁ ଅଭିଜିତାଙ୍କ ଗୀତକୁ ସବୁବେଳେ ନିଜର ଲାଇଫ୍ର ସବୁଠୁ ଫର୍ଷ୍ଟ ଗୀତ ବୋଲି ଭାବେ। ତ ସବୁବେଳେ ମନେ ରହିବେ ନିହାତି।
ପ୍ରଫେସନାଲ ଲାଇଫ୍ ଛାଡ଼ିକି ଆଜ୍ ଏ ପର୍ସନ୍ କେମିତି ଥିଲେ?
ଆଜ୍ଞା?
ଆଜ୍ ଏ ପର୍ସନ୍ କେମିତି?
ସବୁବେଳେ ଗୋଟେ ହସକୁରା ଲୋକ, ସବୁବେଳେ ଗୋଟେ ମଜାକିଆ ଲୋକ, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା ଭଳିଆ ଲୋକଟେ। ସବୁବେଳେ ଲାଇଫ୍ରେ ଉପର ତଳ ହେଉଥାଏ, ତ ସବୁ ଜିନିଷକୁ ସେ ମ୍ୟାନେଜ୍ କରିକି କେମିତି ଆଗକୁ ଯାଆନ୍ତି, ସେଇଗୁଡ଼ାକ ସବୁ ବହୁତ ବହୁତ ମନେ ପଡ଼ିବ ଆଉ ବହୁତ କମେଣ୍ଡେବୁଲ୍ ମଧ୍ୟ ଥିଲା।
ଦୁଇ ପଦ ଦାଦାଙ୍କ ପାଇଁ।
ଯେହେତୁ ମୁଁ ଦାଦାଙ୍କର କମ୍ପୋଜିସନ୍ର ପ୍ରଥମ ଗୀତ ମୁଁ ଗାଇଥିଲି ନୂଆ ସାୟରୀ, ତ ସେଇଥିରୁ ହିଁ ଦୁଇ ପଦ ଶୁଣେଇ ଦେଉଛି। ତୁ ନୂଆ ସାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସବୁବେଳେ ଦାଦା ଏଇ ଗୀତ ଗୁଡ଼ାକ ଗାଇଲା ପରେ ମୋତେ ସବୁବେଳେ ରୋମାଣ୍ଟିକ୍ କିଙ୍ଗ, ରୋମାଣ୍ଟିକ୍ କିଙ୍ଗ କହିକି ମଜାରେ ଡାକୁଥିଲେ। ଆଉ ଜାଣିନି ଆଗକୁ କେହି ଡାକିବେ କି ନାହିଁ, କିନ୍ତୁ ନିହାତି ମନେ ପଡ଼ିବ।